ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ହସ ଖୁସି ଦିନ କାଟୁଥିବେ। ଏମିତି ସବୁବେଳେ ହସ ଖୁସିରେ ରୁହନ୍ତୁ। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇ ଦେଇଛି ଯେ ସାର୍ ଆଜି ମାଛ ଆଣିକି ଆସିଛନ୍ତି, ଚୁଙ୍ଗୁଡ଼ି ମାଛ। ଆପଣମାନେ ବି ଦେଖିପାରୁଥିବେ ସାର୍ କେମିତି ଆଣିକି ଆସିଲେ। ଯାଇକି ଅଫିସରୁ ଆସିଲେ ତ ମନେ ନଥିଲା ଆଣିବା ପାଇଁ। ସେଠି କହିଲେ ଚୁଙ୍ଗୁଡ଼ି ଛେଚାକୁ ଭାତ ଖାଇବା ପାଇଁ। ତ ଚୁଙ୍ଗୁଡ଼ି ଛେଚାର ରେସିପି ଆଉ ଚୁଙ୍ଗୁଡ଼ି ତରକାରୀ ରେସିପି ତ ମୁଁ ଅଲରେଡ଼ି ଚୁଙ୍ଗୁଡ଼ି ରେସିପି ବତେଇ ଦେଇଥିଲି, ପ୍ରିଭିୟସ୍ ଭିଡ଼ିଓ ଥିବ, ଆପଣମାନେ ଦେଖିଥିବେ। ଫିର୍ ଆଉ ଥରେ ମୁଁ ଚୁଙ୍ଗୁଡ଼ି ଛେଚା ରେସିପିଟା ଆଉ ଚୁଙ୍ଗୁଡ଼ି ତରକାରୀଟା ମୁଁ ଆଉ ଥରେ ବତାଇ ଦେଉଛି। ତ ଚାଲନ୍ତୁ, ଏ ଭିଡ଼ିଓଟି ଦେଖିବା, ଏନ୍ଜୟ କରିବା। ଏଇଟା ଡିନର ପାଇଁ ସବୁ ଆୟୋଜନ ହେଉଛି। ସାର୍ଙ୍କର ଆଜି ମୁଡ଼ ହେଲା ଖାଇବା ପାଇଁ ଚୁଙ୍ଗୁଡ଼ି ଛେଚା ଆଉ ଚୁଙ୍ଗୁଡ଼ି ତରକାରୀ। ତ ଚାଲନ୍ତୁ, ସାର୍ଙ୍କୁ ପଚାରିକି ବୁଝିବା କାହିଁକି ଆଜି ଇଚ୍ଛା ହେଲା, କ'ଣ ପାଇଁ। ପିଲାକୁ ଦେଖ, ଦେଖୁଛ, ଗାଡ଼ି ଉପରେ, ସରି, ଚେୟାର ଉପରେ ଗାଡ଼ି ଥୋଇକି ବସା ହେଇଛି। ଏମିତି କୋଉଠି ପିଲା ଦେଖିଛ ବସିକି? କଣ ମମି ଦେଖ, ଦେଖିପାରୁଥିବେ, ମାଛ ଧୋଇକି ମମି ଆମର ଭାଜିକି ରଖିଦେଇଛନ୍ତି। ଗୋଟେ ଚୁଙ୍ଗୁଡ଼ି କିଛି ଭଜାଇକି ରଖାହେଇଛି, ପ୍ଲେଟ୍ରେ କିଛି ଚୁଙ୍ଗୁଡ଼ି ଅଛି, ଦେଖିପାରିବେ। ତା ପାଇଁ ମସଲା ବି ସଜାଡ଼ି ଦେଇଛନ୍ତି। ଧନିଆ ପତ୍ର, ଟମାଟୋ 2ଟା, ଗୋଟେ ପିଆଜ, ଏଠି ପିଆଜ କଟାଇକି ରଖାହେଇଛି, ଅଦା ରସୁଣ। ତ ଏତିକି ଗ୍ରାଇଣ୍ଡିଙ୍ଗ ହେବ, ମସଲା ପଡ଼ିବ। ତ ଭଲ ଭାବରେ ତାକୁ ଭାଜି ଦେଇଛନ୍ତି, ରଖିଦେଇଛନ୍ତି। ଏବେ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖିପାରିବେ, ଅଦା ରସୁଣ ବି ଛଡ଼େଇକି ରଖିଛନ୍ତି, ଧନିଆ ପତ୍ର, ପିଆଜ, ଟମାଟୋ ଆଉ ଚୁଙ୍ଗୁଡ଼ି ରଖାହେଇଛି। ଆଉ ଏବେ ତାକୁ ତରକାରୀ କରାହେବ, ଛେଚା ବି ହେବ, ଚୁଙ୍ଗୁଡ଼ି ଛେଚା। ଦେଖିପାରିବେ, ଏଠି ମୁଁ ଆଳୁ ନେଇଥିଲି ଆଉ ମୁଁ ଗୋଟେ ଆଳୁ ପକେଇଥିଲି। ଗୋଟେ ଆଳୁ କାଟିକି ଭାଜି ଦେଇଛନ୍ତି ଅଲରେଡ଼ି। ମାଛ ଏଠି ରଖାହେଇଛି, ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆପଣ ଦେଖିପାରୁଥିବେ କ'ଣ କ'ଣ ମସଲା ମୁଁ ବତେଇ ଦେଇଥିଲି। ଜିରା ସୋରିଷ ଆଡ଼୍ ହେଇଥିଲା ସେଥିରେ। ଅଦା, ରସୁଣ, ପିଆଜ, ଜିରା, ସୋରିଷ, ଧନିଆ ପତ୍ର, ଶୁଖିଲା ଲଙ୍କା ବଟା ହେଇଛି। ଆଳୁ ଭାଜି ହେଇଗଲାଣି। ଆଳୁ କାଢ଼ିଦେବା, ତାପରେ ମସଲା। ଦେଖିପାରିବେ, ତେଲ ଗରମ ହେଇଗଲାଣି, ଟମାଟୋ କାଟିକି ରଖିଦେଇଛି। ଦେଖନ୍ତୁ, ଏବେ ଟମାଟୋ ଭାଜି ହେଇଗଲାଣି। ଆମେ ଏବେ ମସଲାକୁ ଦେଇଦେବା। ଦେଖିପାରିବେ, ମସଲାକୁ ଦେଇଦେଲି। ଫୁଟି ସାରିଲା ପରେ ଲେଉଟେଇବି, କାହିଁକିନା ନହେଲେ କଇଁଛୁଣିଆ ଲାଗିବ। ତାକୁ ଘୋଡ଼େଇ ଦେଲି। ତ ଆପଣମାନେ ଦେଖିପାରୁଥିବେ, ମୁଁ ସବୁବେଳେ ଚୁଙ୍ଗୁଡ଼ି ଅଲଗା ପ୍ରକାର ରାନ୍ଧେ। ଆଜି ମମି ମସଲା ସଜାଡ଼ିକି ଦେଇଛନ୍ତି। ତ ସେ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରା, ସୋରିଷ ଆଉ ଧନିଆ ପତ୍ର। ତ ଦେଖିବା ଆଜି କେମିତି ଲାଗୁଛି କ'ଣ। ମସଲା ଅଲଗା ଦିଆହେଇଛି ଆଉ ମସଲା ରାଇଗିଣି ହେଇଯିବ କହନ୍ତି। ସୋରିଷ ମସଲା ଦେଇକି ପିଠା କରିକା ମାଇଲେ ରାଇଗିଣି ହେଇଯାଏ। ତେଣୁକରି ତାକୁ ପାଣି ଦେଇକି ଘୋଡ଼େଇ ଦେଲି। ସେ ଫୁଟିଲା ପରେ ମୁଁ ଆଳୁକୁ ପକେଇଦେବି, ତାପରେ ଯାହା ମସଲା ମସଲି ଦେବା କଥା ଦେବି।
ସୋରିଷ ବାଟିକି ପାଣି ଦେଲେ ଭଲ ହେଇଯାନ୍ତା। ସିଏ ଆର ମସଲା ଦିଏ ଯୋଉ।
ମୁଁ ପାଣି ଦିଏ।
ଏଇଟା ମୁଁ ହେଇ କଥାଟା ହେଇ ଗୋଟେ କହିବି ବୋଲି କରୁଥିଲି। ମୁଁ ଖାଲି ସେ ସୋରିଷ ଦେଇନଥାନ୍ତି, ଆର ମସଲା ଦେଇକି ଯେମିତି ମାଂସ ରାନ୍ଧିଲା ନାକି କଷେଇକି ରାନ୍ଧିଥାନ୍ତି।
ତମେ ତ ଏଇଠି ଏଇ ମସଲା ବାଟିଛ।
ଅନ୍ୟ ଅନ୍ୟ ବାସିଲେ ମୁଁ ସୋରିଷ ବାଟଣ ଦେଇଦେବି ଆଉ ତରକାରୀ ମାଛ ଟିକେ କ'ଣ ବାସନା ହଉଥିଲା ଘର।
ଥୋଇ ଦେଇଛି, ପଳେଇ ଯାଇଛି। ଲୁଣ ପକେଇଲୁ?
ଲୁଣ ପଡ଼ିଛି, ଚାଖିକି ପକେଇ। ମୁଁ ପକେଇଦେଲି, ଅଳ୍ପ ଲୁଣ ପକେଇ ଦେଲୁନି। ଇଏ ହେଇଗଲା, ଦେଖିପାରିବେ, ବଢ଼ିଆ ସ୍ମେଲ୍ ବଢ଼ିଆ ହେଉଛି, ବହୁତ ବଢ଼ିଆ ଦେଖାଯାଉଛି କଲର୍ ବି।
ଟିଫିନ ନେଇଥିଲା, ଏଇଟା ମୋର ବାହାରିଲାଣି।
ତ ଦେଖିଲେ, ଚୁଙ୍ଗୁଡ଼ି ତରକାରୀ ତ ପୁରା ରେଡ଼ି ହେଇଗଲା, ବଢ଼ିଆ ଦେଖାଯାଉଛି। ଟେଷ୍ଟ ବି କ'ଣ ଅଛି ମୁଁ ଜାଣିନି, ଚାଖିଲେ କହିବା। ବଢ଼ିଆ ଦେଖାଯାଉଛି। ଆଉ ଏଠି ଚୁଙ୍ଗୁଡ଼ି ଛେଚିବା ପାଇଁ ଚୁଙ୍ଗୁଡ଼ି ନିଆଯାଇଛି, କଞ୍ଚା ଲଙ୍କା ଆଉ ରସୁଣ, ଆଉ କ'ଣ ପକେଇବେ ମମି ତମକୁ କହିବେ। ସେତିକି ତ ପ୍ରିପାରେସନ୍ କରିଛନ୍ତି। ଇଏ ଭଲ ସେ ଛେଚା ହେଇଗଲା। ଏବେ ସୋରିଷ ତେଲ ପକାଉଛନ୍ତି। ସୋରିଷ ତେଲ ପକେଇ ଭଲସେ ଦଳିଦେଲେ ତାକୁ। ସ୍ମେଲ୍ ତ ବଢ଼ିଆ ଆସୁଛି। ଆଉ ଲୁଣ ପଡ଼ିବ। ଟେଷ୍ଟ ବହୁତ ବଢ଼ିଆ ଲାଗୁଛି, ରାଗ ବି ହେଇଛି।
ହେଇଛି।
ରାଗ ବହୁତ ହେଇଛି।
ହଁ।
ଆଉ ଲୁଣ ଟିକେ ପଡ଼ିବ ଖାଲି।
ଦେ ଟିକେ।
ଯେତେ ପକେଇ ଲୁଣ ପକେଇବି। ଚୁଙ୍ଗୁଡ଼ି ଛେଚାକୁ ପଖାଳ ଭାତ।
ସେ ତ ଆଉ ପଖାଳ ଖାଆନି ଆଣିଲୁ।
ଚୁଙ୍ଗୁଡ଼ି ଛେଚା ବଢ଼ିଆ ଟେଷ୍ଟ ହେଇଛି, ତା ସାଙ୍ଗକୁ ପଖାଳ ହେଲେ ବଢ଼ିଆ ହୁଅନ୍ତା। ଚୁଙ୍ଗୁଡ଼ି ଛେଚା ରେଡ଼ି ହେଇଗଲା। ଲୁଣ ପାଣି ପାଇଁ ଚୁଙ୍ଗୁଡ଼ି ରଖାହେଇଛି, ଚୁଙ୍ଗୁଡ଼ି ତରକାରୀ ତ ଥୁଆ ହେଇଛି। ନାନୀ ଆମର ଏଠି ଅଟା ଚକଡ଼ୁଛି, ଦେଖିପାରିବେ। ଆଉ ମୁଁ ତ ଦେଖିଲେ, ଚୁଙ୍ଗୁଡ଼ି ତରକାରୀ ମମି ସବୁ ସଜାସଜି କରି ଦେଇଥିଲେ। ମୁଁ କେବେ ଏଇ ମସଲା ରାନ୍ଧିନି, ମମି ରାନ୍ଧନ୍ତି, ତ ମୁଁ ରାନ୍ଧିଲି ଆଜି। ଦେଖି କେମିତି ଲାଗୁଛି କ'ଣ, ଆଉ ଟେଷ୍ଟ କରି ଦେଖିଲେ ଜଣାପଡ଼ିବ। ଚୁଙ୍ଗୁଡ଼ି ଛେଚା ତ ଆପଣମାନେ ଦେଖିଲେ, ତରକାରୀ ତ ଦେଖିଲେ, ତ ସବୁ ଜାଣିଲେ। ଭାତ ବି ଅଲରେଡ଼ି ବସିଯାଇଛି। ସାର୍ ଖାଇବେ, ମମି ଖାଇବ, ଚିଙ୍କୁ ଖାଇବ, ଆମେ ନାନୀ, ମୁଁ, ଭାଇ ରୁଟି ଖାଇବୁ। ତ ଚାଲନ୍ତୁ, ଡାଇନିଂ ଟେବୁଲ୍ ଉପରେ ଦେଖାହେବା ଖାଇଲା ଟାଇମ୍ରେ, କେମିତି ଲାଗିଲା କ'ଣ ବୁଝିକି ପଚାରିବା। ବାପା ବି ରୁଟି ଖାଇବେ, ପଚାରିକି। ଚିଙ୍କୁ ଆମର ଖାଉଛନ୍ତି, ଖାଇ ଦେଇକି ଯିବେ।
ଏଇ ରହିଗଲା।
କ'ଣ ଅଛି? ଚିଙ୍କୁ ଆମର ଖାଇ ଦେଇକି ଯିବେ, ଭାଇ ଆସିବେ।
ଛେଚାଟା ବି ଭଲ ହେଇଛି।
ଛେଚା ବଢ଼ିଆ ହେଇଛି। ମୁଁ ଆଗ ଦେଖୁଛି।
ନଟିଆ ଖାଇବୁ?
ତାକୁ ପଚାରୁନୁ କ'ଣ ଖାଇଛୁ।
ନଟିଆ, କ'ଣ ଖାଇଛୁ?
ନୁଙ୍ଗୁଡ଼ୁ।
ଚୁଙ୍ଗୁଡ଼ୁ?
ନୁଙ୍ଗୁଡ଼ୁ।
ନୁଙ୍ଗୁଡ଼ୁ ଖାଇଛୁ? କେମିତି ଖାଇଲୁ? ଏମିତି ଜିଭ ବୁଡ଼େଇ ଖାଇଦେଲୁ।
ଚିଙ୍କୁ ଆମର ଖାଉଛନ୍ତି। ବନ୍ଦ କଲ? ବନ୍ଦ କରିଛ? ହେଇଗଲା ତିନିଟା ଆଇଟମ୍।
ଯାହାକି ଆଜି ଚୁଙ୍ଗୁଡ଼ିରେ ଚୁଙ୍ଗୁଡ଼ି ଛେଚା, ଯାହା ଆପଣ ଦେଖିଥିବେ, ରିଙ୍କୁ ମ୍ୟାଡ଼ାମ୍ ବତେଇ ଦେଇଥିବେ। ଟିକେ ଭଲ ଅଛି, ବଟ୍ ବହୁତ ସାରା ଲଙ୍କା, ବଟ୍ ମୋତେ ଚଳିବ। ଆଣ୍ଡ ହେଲା ଆଳୁ ପକେଇକି ଝୁକୁ ଝୁକାଇକି ରନ୍ଧା ହେଇଛି। ଆଣ୍ଡ ଏ ଟମାଟୋ ଅଣପାଣି ଚୁଙ୍ଗୁଡ଼ି। ସୋ ଲୁଣ ଭାତ ଅଛି, ବଟ୍ ଶାନ୍ତିରେ ଖାଇବାକୁ ଗଲେ ଭଲ ଲାଗିବ ନା? ଆମେ ତୋର ବି ସେମ୍ ନା?
ନାଇଁ, ସେ ଅଣ ପାଣି ଖାଉନାହାନ୍ତି।
ଟମାଟୋ ଖାଉନୁ?
ଚୁଙ୍ଗୁଡ଼ି ତରକାରୀ ଆଉ ଛେଚା ଟିକେ।
ହଉ।
କାହ୍ନା ବାବା, ତମେ କ'ଣ ଖାଇଛ? ସେ ନୁଙ୍ଗୁଡ଼ି ଖାଇଛି, ନୁଙ୍ଗୁଡ଼ୁ। କହିଲା ମୁଁ ଖାଇଛି ନୁଙ୍ଗୁଡ଼ୁ। ଇଆଡ଼େ ଅନେଇଲ, ଗୋଟେ ପିଲା ଡାଇନିଂ ଉପରେ ଛିଡ଼ା ହେଇକି ଭାତ ଖାଉଛି।
ଆଉ ଗୋଟେ।
କାହ୍ନା, କ'ଣ ଖାଉଛ? ସେ ଟିକେ ଅନେଇଦେଲ, ଅନେଇଦେଲ ଟିକେ। କ'ଣ ଖାଉଛ? ଭାତ। ଡାଇନିଂ ଉପରେ ବୁଲି ବୁଲି ଭାତ ଖାଉଛନ୍ତି। ଆଉ ଦି ଜଣଙ୍କୁ ଦେଖ। ଟିଭି ପାଖରେ ବସିକି ଭାତ ଖିଆ ହଉଛି ଶୋକେସ୍ ଉପରେ। ଏଇଠି ଭାତ ଖାଇବାକୁ ମିଳୁଛି। ତଳେ।